ଏଇ ଘଟଣାରେ ଧର୍ମାନ୍ତୀକରଣ ଯଦି ଯେତେବେଳେ ଏସ୍ପି କନ୍ଧମାଳ ଲେଖିକିରି ଦେଲେ ଯେ ଏଇଟା the said organization is to spread Christianity among the poor student and to convert them into Christianity as reported by district SP। ତ ଏସ୍ପି ଯେତେବେଳେ ରିପୋର୍ଟ ଦେଲେ, ତ କେହି ଅଭିଯୋଗ କରିଛି ବୋଲି ଦେଲେ ନା। ତେଣୁ ଅଭିଯୋଗ ଆଧାରରେ ଯେତେବେଳେ ଏସ୍ପି ରିପୋର୍ଟ ଦେଇ ସାରିଛନ୍ତି, ତାକୁ କ'ଣ ପାଇଁ ଏପର୍ଯ୍ୟନ୍ତ ସେ ରଖାହେଇଛି? ଦୁଇ ନମ୍ବର କଥା ହେଉଛି, ଆପଣ ଯୋଉ କଥା କହୁଥିଲେ, ଇଏ ଠିକ ଅଛି, ଆପଣ ଆସିଲେ ସେଠି, କିନ୍ତୁ ବେଆଇନ ଭାବରେ ଯୋଉ ଚାଲିଛି ଛାତ୍ରାବାସ, ଗୋଟେ ଜାଗାରେ ଯେତେବେଳେ ଏତେ ଗୁଡ଼େ ଛୋଟ ପିଲା ରହୁଛନ୍ତି, ତ ଜୁଭେନାଇଲ ଜଷ୍ଟିସ ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ କରିବା କଥା, କରିଛନ୍ତି କି? ସେମାନେ Child and Women Welfare ଡିପାର୍ଟମେଣ୍ଟରୁ ପରମିଶନ ନେବା କଥା, ନେଇଛନ୍ତି କି? ସେମାନେ ଗୋଟେ ହଷ୍ଟେଲ ଚଲାଉଛନ୍ତି ଯୋଉଠି ଝିଅମାନେ ରହୁଛନ୍ତି, ତାର ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର କରିବା କଥା, କରିଛନ୍ତି କି? ଏ ପ୍ରକାର କରିନାହାନ୍ତି, କିନ୍ତୁ ତାପରେ ଫରେନରୁ କୋଟି କୋଟି ଟଙ୍କା ଆଣିକରି ତାର ଇଏ ଉପଯୋଗ କରୁଛନ୍ତି।
ସେଇ।